ସମସ୍ତଙ୍କୁ ସ୍ୱାଗତ। କଥାରେ ଅଛି, ଅଳସୁଆ ଲୋକ ଦୁଃଖ ପାଏ। ଯେତେବେଳେ ତାକୁ ପରିଶ୍ରମ କରିବା କଥା, ସେତେବେଳେ ପରିଶ୍ରମ କରେ ନାହିଁ। ତେଣୁ ପରବର୍ତ୍ତୀ ଜୀବନରେ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଜି ଏକ ସୁନ୍ଦର ଗଳ୍ପ ପଢ଼ିବା, ଯେଉଁ ଗଳ୍ପରେ ଅଳସୁଆ ଲୋକକୁ କିଭଳି ଦଣ୍ଡ ଭୋଗିବାକୁ ପଡ଼ିଥିଲା ତା ବିଷୟରେ ଆମେ ଜାଣିବା। ତେବେ ଗଳ୍ପକୁ ଯିବା ପୂର୍ବରୁ ଆସନ୍ତୁ ଜାଣିବା ଗାଳ୍ପିକଙ୍କ ବିଷୟରେ। ଗାଳ୍ପିକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ନାମ ଶୁଣିବା ମାତ୍ରେ ମନେ ପଡ଼ିଯାଏ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ଓଡ଼ିଆର ଗୋଟେ ବୃହତ୍ ଅଭିଧାନ, ଯାହାକୁ କି ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ। ଏହି ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଛାଡ଼ିଦେଲେ ଉତ୍କଳ କାହାଣୀ ଓ ନନାଙ୍କ ବସ୍ତାନି ମଧ୍ୟ ଲେଖକଙ୍କର ସୃଷ୍ଟି। ଏହି ମାଡ଼ହାଣ୍ଡି କଥାଟି ଓଡ଼ିଶାର ଏକ ଲୋକ ଗଳ୍ପକୁ ନେଇ ରଚିତ। ଲୋକ ଗଳ୍ପ କହିଲେ ଯେଉଁଟା ଲୋକ ମୁଖରେ ଶୁଣାଯାଏ, ଗୋଟିଏ ଲୋକରୁ ଅନ୍ୟ ଲୋକକୁ ପ୍ରସାରିତ ହୁଏ, ତା'ର ନିର୍ଦ୍ଦିଷ୍ଟ ଲେଖକ ନଥାନ୍ତି। ଏଇ ହେଲା ମଧ୍ୟ ଏକ ଲୋକଗଳ୍ପ। ଅଳସୁଆ ହୋଇ ପରିଶ୍ରମ ନ କରି ପେଟ ପୋଷିବାକୁ ଚାହିଁଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ, ଏହି ଗଳ୍ପରେ ତାହା କୁହାଯାଇଛି। ତେବେ ଆସନ୍ତୁ ଗଳ୍ପକୁ। ଏକ ଦେଶରେ ଗୋଟେ ଚକୁଳିଆ ପଣ୍ଡା ଥାଏ। ସେଇଠି ଭାରି ଗରିବ। ସେ ମାଆଟିଏ ଆଉ ପୁଅଟିଏ। ପୁଅ ନିତି ଭିକ ମାଗିଯାଏ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ, ମାନେ କେତେ ଗାଁ ବୁଲିଲେ ସେ କିଛି ଚାଉଳ ପାଏ। ଏମିତିକା ପ୍ରଭୁଙ୍କ ମାୟା ତ। ଦିନେ ଚକୁଳିଆ ପଣ୍ଡା କେତେ କୁଆଡ଼େ ବୁଲିଲା ଯେ ସେରକ କଥା ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ବେଳକୁ ତାକୁ ଗାଁ ପିଲାଏ ଟେକା ବୋଲୁଅ ଲଦି ମାଡ଼ ମାରି ତଡ଼ିଦେଲେ। ଟେକା ବୋଲୁଅ କହିଲେ ପଥର, ଛୋଟ ଛୋଟ ପଥର ଢେଲାରେ ତାକୁ ମାରି ଗାଁରୁ ତଡ଼ିଦେଲେ। ପଛକୁ ଚକୁଳିଆ ପଣ୍ଡା ବିଚାରଟି କାନ୍ଦି ବୋବେଇ ପଲେଇ ଆସିଲା। ବିଚାରିଲା, ଆଉ ଏ ନିର୍ଲଜ ମୁହଁକୁ ଦେଖାଇବା ପାଇଁ ଗାଁକୁ ଯିବି ନାହିଁ। ୟା ବିଚାର କରି ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଯାଉଁଳିଟିଏ ପକେଇ ଯାଉଥାଏ। ସେ ଆଉ କ'ଣ କରିବ, ତୁଚ୍ଛା ଯାଉଁଳିଟାକୁ ସେ କାନ୍ଧରେ ପକେଇକିରି ଯାଉଥାଏ। ଯାଉଁଳି କହିଲେ ଖଣ୍ଡେ ଲୁଗାରେ କାନ୍ଧରେ ପକେଇ ଯେଉଁ ବ୍ୟାଗ୍ ଭଳି ଯେଉଁ ତିଆରି କରାଯାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଯାଉଁଳି, ମାନେ ବୁଜୁଳା। ତେଣୁ ସିଏ ମଧ୍ୟ ଯାଉଁଳିଟିଏ ପକେଇ ଯାଉଥାଏ। ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ, ସେଥିରେ କଳା ଭଅଁର ଭଳି ପାଣି। ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥରର ପାହାଚ ପଡ଼ିଛି। ଶଙ୍ଖ ମଲମଲ ପଥର କହିଲେ ଶଙ୍ଖ ମର୍ମର ଧଳା ମାର୍ବଲ ପଥର। ୟାର ତ ସେତେବେଳେ ଭୋକ ଶୋଷରେ କରଳି ଜଳୁଥାଏ। ଭୋକ ଶୋଷରେ କରଳି ଜଳିବା କହିଲେ ତାକୁ ବହୁତ ଭୋକ ହେଉଥାଏ। ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ଲଥକିନି ବସିଗଲା। ଦେଖିଲା ସେ କାଚ କେନ୍ଦୁ ଭଳିଆ ପାଣି ମୁନ୍ଦିକ ହେଇଛି। କାଚ କେନ୍ଦୁ ପାଣି କହିଲେ ଅତି ସ୍ୱଚ୍ଛ, ଅତି ସଫା ପାଣି। କାର୍ତ୍ତିକ ଇନ୍ଦୁ, କାର୍ତ୍ତିକେନ୍ଦୁ ବା ତାକୁ ଅପଭ୍ରଂଶ ହୋଇ କାଚକେନ୍ଦୁ, ଅର୍ଥାତ୍ କାର୍ତ୍ତିକ ମାସରେ ପୂର୍ଣ୍ଣମୀ ଜହ୍ନ ଯେମିତି ସ୍ୱଚ୍ଛ ରହିଥାଏ, ଠିକ୍ ସେମିତି ଏଇ ପୋଖରୀର ପାଣି ମଧ୍ୟ କାଚ କେନ୍ଦୁ ଭଳିଆ ହେଇଛି, ଅର୍ଥାତ୍ ଅତି ସ୍ୱଚ୍ଛ ସେ ପାଣି। ସାତ ତଳ ପାଣିରେ ରୂପା ପାତିଆ ଟିକେ ପକେଇଦେଲେ ଉପରକୁ ଫୁଟି ଜକ ଜକ ଦିଶିବ। ଅର୍ଥାତ୍ ଖଣ୍ଡିଏ ଛୋଟ ପାତଳା ରୂପା ଖଣ୍ଡେ ଯଦି ସେ ପୋଖରୀ ମଧ୍ୟକୁ ପକାଯାଏ, ତାହେଲେ ପାଣିଟା ଏତେ ସ୍ୱଚ୍ଛ ଥିଲା ଯେ ସେଇ ରୂପା ଖଣ୍ଡଟି ଉପରକୁ ଜକ ଜକ ହୋଇ ଦିଶିବ। ଏମିତି ଥିଲା ସେ ପୋଖରୀର ପାଣି। ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଆଁରେଇବା ପାଇଁ, ନିଜର ମନକୁ ବୁଝେଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଲ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ନାନମାନ ଖାଉଁ, ପୋଟଳି ଚକୁଳି ଖାଉଁ ଇତ୍ୟାଦି। ତାକୁ ଯେଉଁ ସବୁ ଖାଦ୍ୟ ଗୁଡ଼ାକ ମନେ ଆସୁଥିଲା, ସେ ଖାଦ୍ୟ ଗୁଡ଼ାକର ନାଁ ଧରୁଥାଏ। ଏଇଠି ଗୋଟେ ଖାଦ୍ୟ ମହୁର। ମହୁର କହିଲେ ଘାଣ୍ଟ ତରକାରୀ, ଆଳୁ ସାରୁ ଇତ୍ୟାଦି ଯେଉଁ ପରିବା ଦେଇ ଯେଉଁ ତରକାରୀ କରାଯାଏ, ସେଇ ଘାଣ୍ଟ ତରକାରୀକୁ ମହୁର ବୋଲି କୁହାଯାଏ। ଏବଂ ନାନମାନ, ନାନମାନ ହେଉଛି ଗୋଟେ ମଣ୍ଡା ପରି ପୁର ଥିବା ଘିଅ ଭଜା ବା ଘିଅରେ ଛଣା ପିଠା। ଏମିତି ଗୋଟେ ଦରବ ନାଁ ଧରୁଥାଏ, ଚଳେ ଲେଖାଏଁ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗା ମାତା ଥାନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି ମାନେ ସେ ଅନ୍ୟ ଲୋକର ହୃଦୟରେ ବା ମନରେ କ'ଣ ଅଛି ସବୁ କଥା ସେ ଜାଣିପାରନ୍ତି। ଆଉ ସେ କାହା ବିକଳ ସହିପାରନ୍ତି ନାହିଁ, କାହାର ଦୁଃଖକୁ ସେ ସହିପାରନ୍ତି ନାହିଁ। ତେଣୁ ବିଚରାଟି ଭୋକ ଶୋଷରେ ସେ ପାଣିଟାକୁ ନିଜର ଆହାର କରି ଚଳେ ଲେଖା ପିଉଛି।
ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ଆଉ ଦେବତାଙ୍କୁ ଅବା କେଉଁ ଦରବ ଅପୁରବ, ଦେବତା ଲୋକଙ୍କୁ ବା କେଉଁ ଦରବ ଊଣା ଅଛି। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତେକ ଦରବ ନାଁ ଧରି ଚୋଳାଇ ଚୋଳାଇ ପାଣି ପିଉଥାଏ, ସେତେକ ଦରବ ବାରଜ ବାରଜ କରି, ଅର୍ଥାତ୍ ଅଲଗା ଅଲଗା କରି ଦନାଟି ମାନଙ୍କରେ, ଦନା ମାନେ ଯେଉଁ ପତ୍ରରେ ତିଆରି ଯେଉଁ ଦନା, ସେ ଦନାଟି ମାନଙ୍କରେ ଭରାଭର କରି ଗୋଟିଏ ହାଣ୍ଡିରେ ସଜାଡ଼ି ଦେଲେ। ହାଣ୍ଡି ଉପରକୁ ତେଲୁଣିଟିଏ, ତେଲୁଣି କହିଲେ ଢାଙ୍କୁଣୀ, ଆଉ ସେ ହାଣ୍ଡି ଉପରେ ତେଲୁଣି ବା ଢାଙ୍କୁଣୀଟିଏ କଣ୍ଟି କାଣ୍ଟି କରି, ମାନେ ପୁରା ଭଲ କରି ଘୋଡ଼େଇ ଦେଲେ। ଆଉ ଏ ଚକୁଳିଆ ପଣ୍ଡାଟି ଯେଉଁଠି ବସିଥିଲା ସେଇଠିକି ତୁନି କରି ଭସେଇ ଦେଲେ। ହାଣ୍ଡି ଭାସି ଭାସିକା ଆସି ୟା ପାଖରେ ଲାଗିଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକୁ ଦେଖି ଭାରି ଆଚମ୍ବିତ ହେଲା। ଏଥର କ'ଣ ଅଛି ଦେଖେ। ୟା ବିଚାରି ସେ ତେଲୁଣିଟିକୁ କାଢ଼ିଦେଲା ବେଳକୁ ତା ଭିତରୁ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ଖାଦ୍ୟ ଖଞ୍ଜା ହୋଇ ରହିଛି, ଆଉ ସେଥିରୁ ବାମ୍ଫ ବାହାରୁଛି। ୟା ଦେଖି ଆନନ୍ଦରେ ଆଉ ତାକୁ ବୁଦ୍ଧି ବାଟ ଦିଶୁନଥାଏ। ସେ ହାଣ୍ଡିଟିକି ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ ହେଉଥାଏ। ସେ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୂରା ଖାଇଲା। ଜଣେ ମଣିଷ ତ କେତେ ଏମିତି ଖାଇବ? ଇମିତି ମାନେ ଏମିତି। ଏଇଠି କ'ଣ ହେଉଛି ନା, ଏଇ ଗପରେ ବିଭିନ୍ନ ଗାଉଁଲି ଶବ୍ଦ ବ୍ୟବହାର କରିଛନ୍ତି, ତା ସହିତ ଆମର ଗାଁରେ ବ୍ୟବହୃତ ହୋଇଥିବା ବିଭିନ୍ନ ଢଗ ଢମାଲି ରୂଢ଼ି ଗୁଡ଼ିକ ମଧ୍ୟ ବ୍ୟବହାର କରିଛନ୍ତି। ତେଣୁ ଏମିତି ଗୋଟେ ଗୋଟେ ଗାଉଁଲି ଶବ୍ଦ ଆମେ ଏଇ ଗପରେ ପାଇପାରିବା। ତେଣୁ ଆସିବା ଗପକୁ। ଜଣେ ମଣିଷ ତ କେତେ ଏମିତି ଖାଇବ? ଯେତେକ ଖାଇବାର ଖାଇଲା, ଦେଖିଲା ବେଳକୁ ସେ ପଦାର୍ଥରୁ କଣେ ସୁଦ୍ଧା ସରିନାହିଁ। ଯେତେକ ବଳିଲା ସେତେକ ଗୋଟି ଗୋଟି କରି ପୁଣି ସେ ହାଣ୍ଡି ଭିତରେ ପୂରେଇ ଦେଲା ଆଉ କହିଲା, ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ, ଆଉ ବାକି ଯାହା ବଳିବ ଫେର ଦୋଅଡ଼ା ଖାଇବି। ଦୋଅଡ଼ା ମାନେ ପୁଣି ଆଉ ଥରେ ଖାଇବି। ଖାଲି ହାତରେ ସିନା ଘରକୁ ଫେରିବି ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଉଥିଲା, ବର୍ତ୍ତମାନ ଏତେକ ଯେମିତି ତା ହାତରେ ପଡ଼ିଲା, ୟା ମନ କୁଣ୍ଢେ ମୋଟ ହୋଇଗଲା। ହାଣ୍ଡିଟିକି ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୋହିଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ଦୁଃଖ କରିବାକୁ ମାନେ ମଜୁରୀ କରିବାକୁ ବା ଗାଁରେ ଯେଉଁ ଛୋଟ ମୋଟ କାମ କରିବାକୁ ସେ ଯାଇଥାଏ। ଇଏ ସେ ହାଣ୍ଡିଟିକି ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା। ଶିକା କହିଲେ ଆଗେକାଳେ କ'ଣ ହେଉଥିଲା, ଯେଉଁ କ୍ଷୀର ହେଉ, ଦହି ହେଉ କିମ୍ବା ଯେକୌଣସି ତରକାରୀ ହେଉ, ମାନେ ବିଲେଇ ଦାଉରୁ ରକ୍ଷା ପାଇବା ପାଇଁ ସେଟାକୁ ଗୋଟେ ରସି ନିର୍ମିତ ଗୋଟେ ଶିକା ଥାଏ, ସେ ଶିକାଟାକୁ ଚାଲ ଉପରେ ବାନ୍ଧି ଦିଅନ୍ତି, ତାକୁ ଶିକା କହନ୍ତି। ତ ସେ ହାଣ୍ଡିଟିକି ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା। ଘରେ ଖଣ୍ଡେ ମସିଣା ପାରି ଶୋଇଲା। ତାପରେ ମା ଦୁଃଖ ଧନ୍ଦା କରି ଫେରି ଆସିଲା। ଆଉ ଫେରି ଆସି ଦେଖିଲା ପୁଅର ପେଟ ଟୁମାଟୁମ୍ ଦିଶୁଛି, ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ। ହାଣ୍ଡିଟିକୁ ଓହ୍ଲେଇ ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ ଅନ୍ନ। ଘିଅ ଅନ୍ନ ଅର୍ଥାତ୍ ଘିଅରେ ତିଆରି ଅନ୍ନ, ଛଅ ତିଅଣ ନଅ ଭଜା, କ୍ଷୀରି ପିଠାରେ ଭରାଭର। ବୁଢ଼ୀ ତ ଭୋକରେ ଡହଳ ବିକଳ ହେଉଥିଲା, ତାକୁ ଏବେ କୋଟି ନିଧି ମିଳିଗଲା। କୋଟି ନିଧି କହିଲେ କୋଟି ସମ୍ପତ୍ତି ମିଳିଗଲା ଭଳି ଲାଗିଲା। ସିଏ ଆଉ ପୁଅକୁ ଉଠେଇବ କ'ଣ, ବାଡ଼ିକୁ ଯାଇ ବେଁ ଲମ୍ବର ଖଣ୍ଡେ କଦଳୀ ପତ୍ର କାଟି ଆଣିଲା। ବେଁ ଲମ୍ବର କହିଲେ ଆମେ ଯଦି ଦୁଇ ହାତକୁ ଦୁଇ ପାର୍ଶ୍ୱରେ ହାତକୁ ବଢ଼େଇବା ଯେତିକି ଲମ୍ବ ହେବ, ସେତିକି ଲମ୍ବର ଖଣ୍ଡେ କଦଳୀ ପତ୍ର କାଟି ଆଣିଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢ଼ିଲା, ଯେତେକ ମନ ଇଚ୍ଛା ଖାଇଲା, ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ଶିକାରେ ପୁଣି ରଖିଦେଲା। ପୁଅ ଶୋଇଥିଲା, ଉଠି ମାଆକୁ ସବୁ କଥା କହିଲା ଯେ ମା, ଏମିତି ସେମିତି କଥା, ମୁଁ ଆଜି ଏମିତି ଯାଇଥିଲି, ଭିକ ମିଳିଲା ନାହିଁ, ତାପରେ ପୋଖରୀକୁ ଗଲି, ପୋଖରୀରେ ଏମିତି କାର୍ଯ୍ୟ କଲି, ତାପରେ ମୋତେ ଖାଦ୍ୟ ମିଳିଲା, ଏଇସବୁ ଘଟଣା ତାଙ୍କୁ ଜଣେଇଲା। ଫେର ଉପରଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଖାଇ ଅଠିଲ ହୋଇଗଲେ। ଅଠିଲ ହେଇଯିବାର ଅର୍ଥ ହେଉଛି ଅଳିଚଳି ନ ପାରିବା। ଆମେ ଯେମିତି ବହୁତ ଖାଦ୍ୟ ଖାଇଲେ ଆଉ ଆମେ ଉଠି ବସି ପାରୁନାହୁଁ, ବହୁତ ଖାଦ୍ୟ ଖାଇଦେଲେ ଆମକୁ ଯେମିତି ଲାଗେ, ସେଇମିତି ସେମାନେ ଖାଇ ଖାଇ ଅଠିଲ ହେଇଗଲେ। ଆଉ ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇଦେଲା। ଆରେ ପୁତ, ପୁତ କହିଲେ ପୁଅ, ଆରେ ପୁଅ, ଏତେ ମିହନ୍ତ କରି ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? ମିହନ୍ତ ମାନେ ମେହନତ ବା ପରିଶ୍ରମ। ଏତେ ମେହନତ କରି, ଏତେ ପରିଶ୍ରମ କରି ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ଦେଖିବା ଦେଖି କ'ଣ ହେଉଛି। ମା ପୁଅ ୟା ବିଚାର କରି ଶୋଇପଡ଼ିଲେ। ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ପାଇଛି ନା ସକାଳୁ ଉଠି ଧାଇଁଛି? କାଲିର ସୁଆଦ ତ ପାଇଛି, ତେଣୁ ସେ ସକାଳୁ ଉଠି ଗାଧୋଇ ଚିତା ଚୈତନ ଲଗେଇ ସିଧା ସିଧା ଯାଇ ଏକଦମ ପୋଖରୀ କୂଳରେ ହାଜର। ଫେର କାଲି ଯେମିତି ଭାତ ଖାଉଁ, ଡାଲି ଖାଉ, ତିଅଣ ଖାଉଁ କରୁଥିଲା, ଆଜି ମଧ୍ୟ ସେମିତି ବିଭିନ୍ନ ଖାଦ୍ୟର ନାମ ଧରି ଚଳଚଳ କରି ପାଣି ପିଉଥାଏ ଆଉ ସେମିତି କହୁଥାଏ। ସତକୁ ସତ କାଲି ଯେମିତି ହାଣ୍ଡିଟିଏ ଭାସି ଆସିଥିଲା, ଆଜି ମଧ୍ୟ ସେମିତି ଗୋଟେ ହାଣ୍ଡି ଭାସି ଆସି ତା ପାଖରେ ଲାଗିଲା। ସେ ଆପେ ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ସେତକ ଘରକୁ ଆଣି ଶିକା ଉପରେ ପୁଣି ରଖିଦେଲା। ମା ଗାଁରୁ ବୁଲିବାଲି ଆସିଲା। ମା ଆଉ ଏବେ ଦୁଃଖ ଧନ୍ଦାକୁ ଯାଉନି, ସେ ବୁଲିବା ପାଇଁ ଯାଇଥିଲା, ତେଣୁ ବୁଲିବାଲି ଆସି ଖାଇଲା। ଫେର ରାତିକ ମା ପୁଅ ଦିହେଁ ଢୋଲେ ଲେଖାଏଁ ଖାଇଲେ। ଢୋଲେ ଲେଖାଏଁ ଖାଇଲେ ମାନେ ବହୁତ ପେଟ ଭରା ଖାଇଲେ। ଏମିତି ନିତି ପୁଅ ହାଣ୍ଡିଟି ମାନ ଆଣେ ଆଉ ମା ପୁଅ ଦିହେଁ ସେତକ ଖାଇ ପିଇ ଖାଲି ହାକୁଟି ମାରି ଗଡ଼ଗଡ଼େଇ ହେଉଥାନ୍ତି, ଖାଲି ଗଡ଼ୁଥାନ୍ତି। ପୁଅ ତ ଦେଖିଲା ଯେ ନିତି ଫୋକଟରେ ଫ୍ରିରେ ଦିବ୍ୟ ସୁନ୍ଦର ଜୋଇଁ ଭୋଜନ ମିଳିଲା। ମା ଦେଖିଲା ଯେ ବସିଲା ଠେଇଁ ତାକୁ ଆଧାର ମିଳିଗଲା, ତେଣୁ ପୁଅ ଭିକ ମାଗିଗଲା ନାହିଁ କି ମା ଆଉ ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ। ଜୋଇଁ ଭୋଜନ କହିଲେ ଯେମିତି ଜୋଇଁଟିଏ ନୂଆ କରି ତା ଶାଶୁଘରକୁ ଯାଇଥାଏ, ତାକୁ ବହୁତ ପ୍ରକାର ଖାଦ୍ୟ ବା ବ୍ୟଞ୍ଜନ ଦିଆଯାଏ, ସେମିତି ତାକୁ ମଧ୍ୟ ବି ଜୋଇଁ ଭୋଜନ ମିଳୁଥିଲା। ଜୋଇଁ ଭୋଜନ କହିଲେ ଉତ୍ତମ ସୁନ୍ଦର ଭୋଜନ ତାକୁ ମିଳୁଥିଲା। ତେଣୁ ସେ ଆଉ ଭିକ ମାଗିବାକୁ ଗଲା ନାହିଁ କି ତା ମା ମଧ୍ୟ ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ। ଏମାନେ କୁଟା ଖଣ୍ଡିକୁ ଦ୍ୱିଖଣ୍ଡ କଲେ ନାହିଁ। କୁଟା ଖଣ୍ଡିକୁ ଦ୍ୱିଖଣ୍ଡ ନ କରିବା ଅର୍ଥ ହେଉଛି ପରିଶ୍ରମ ନ କରିବା। ଏଇଟା ଗୋଟେ ଓଡ଼ିଆର ଗୋଟେ ରୂଢ଼ି। ତ ସେମାନେ କିଛି ପରିଶ୍ରମ କଲେ ନାହିଁ। ଏମିତି ମା ପୁଅଙ୍କ ମୁହଁ ତ ମାଗଣା ଭାତରେ ଲାଗିଯାଇଥାଏ ନା, ଏମିତି ତ ସେମାନଙ୍କୁ ମାଗଣାରେ ସବୁ ମିଳୁଥାଏ, ତେଣୁ ସେମାନେ ଆଉ କାହିଁକି ପରିଶ୍ରମ କରିବେ? ସେମାନେ ଆଉ ପରିଶ୍ରମ କଲେ ନାହିଁ। ତାପରେ କ'ଣ ହେଇଥିବ? ସେଇ ଚକୁଳିଆ ପଣ୍ଡାକୁ କ'ଣ ସବୁଦିନ ଏମିତି ହାଣ୍ଡି ଭର୍ତ୍ତି ଖାଦ୍ୟ ମିଳୁଥିବ ନା ଆଉ କ'ଣ ହେଇଥିବ? ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।